ଏଠି ଆଉ ଗୋଟେ ଫ୍ୟାକ୍ଟ ଅଛି ଭାଇ, ଜାଣିନଥିବେ। ଏଇଠି ଆଗରୁ ଗୋଟେ ମୂର୍ତ୍ତି ଠାକୁର ଥିଲା, ସେ ମୂର୍ତ୍ତିଟା ପାଉନଥିଲେ ଯେ ଏଇଟା ନୂଆ ଗୋଟେ କରିଥିଲେ। ସେଇଟା ପାଇଁ ଯୁଡ଼େ ମୂର୍ତ୍ତି ଆପଣମାନଙ୍କୁ ଦେଖିବାକୁ ମିଳିବ ସେମ୍ ପୁରା, କିନ୍ତୁ କୋଉଟା ଅରିଜିନାଲ କୋଉଟା ଡୁପ୍ଲିକେଟ୍ ସେଇଟା କିଛି ଜଣା ପଡ଼ିବନି। ଏଇଟା ପ୍ରାୟ ରିଆଲିଟି ଗୋଟା କେହି ଜାଣିନଥିବେ, ପ୍ରାୟ କିଏ କହିଥିଲେ ହିଁ ଜାଣିଥିବେ। ଜୟ ଶ୍ରୀରାମ ଭାଇ। ତ ଏବେ ମୁଁ ଆସିଛି ଏଇଟା ନୃସିଂହନାଥ ଟେମ୍ପଲ୍ ଦେଖିବା ପାଇଁ। ତ ଏଇଠି ଯାଉଛି ଦେଖେଇ ରହୁଛି ଆଉ କ'ଣ କ'ଣ ବୁଲୁଛି ସେଇଟା ବି ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ନୂଆ ଆସ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ ପର ସିଲେକ୍ଟ କରିଦେବେ। ଚାଲନ୍ତୁ ଆଗକୁ ଯିବି, କେଉଁ କେଉଁ ଜାଗା ଯାଉଛି ସେଇଟା ପୁରା କହିଦେବି। ତ ଭାଇ ପାଖେ ଆସିଲୁ, ଟିକେ ଚାଲି ଚାଲି ସେଇ ଜାଗାରୁ ଆସିଲୁ ଗେଟ୍ଟୁ। ଗୋଟେ ଜିନିଷ ଗୋଟେ ଫ୍ୟାକ୍ଟ କହୁଛି, ଗେଟ୍ରେ ଯେତେବେଳେ ଆସିଲା ଟାଇମ୍ରେ ଆମକୁ ପଇସା ମାଗୁଥିଲା ସେଠି ଗେଟ୍ ବାଲା, ତ ବବା ଏଇଟା ଆମର ଥିଲେ ଗାଁର ବବା ଜଣେ କୁକୁଳ ବବା ସେ ଥିଲେ, ସେ କହିଲାକୁ ନାଇଁ ତାଙ୍କ ଲୋକ ବୋଲି ଆମେ ତାଙ୍କୁ ଛାଡ଼ିଲେ ଭିତରକୁ। ଏବେ ସେ ଗାଡ଼ି ବି ସେ ଉପରେ ରଖିଦେଇଥାନ୍ତୁ, ଏଥିରେ ବି ପଳେଇ ଆସିଲୁ ଗାଡ଼ି। ଆଉ ଗୋଟେ ଜିନିଷ, ଏବେ କମ୍ ସମୟ ଭିତରେ ମନ୍ଦିର ଆମର ସେ କ୍ଲୋଜ୍ ହେବାର ଅଛି, ଆଗ ଯାଇକି ସେଇଠି ଦେଖିଦେବା। ଆଗ ଯାଇକି ନ ଦେଖି ସାରିଲା ପରେ କିଛି ଦେଖିପାରିବନି ନହେଲେ ଆଉ 10-15 ମିନିଟ୍ ପରେ। ଏଇଟା ଫାଷ୍ଟ ଗେଟ୍ ଯେଉଁ ଅଛି, ମାନେ ସେକେଣ୍ଡ ଗେଟ୍, ମେନ୍ ଗେଟ୍ଟା ଏଇଠୁ ଷ୍ଟାର୍ଟ ଅଛି। ଏଇଠୁ ସେ ଯିବା ବରଗଡ଼ ପାଇକମାଳ। ଦେଖ ସଂସ୍କୃତି ମଣ୍ଡପ ଅଛି, ଆମର ମଣ୍ଡପଟା ଅଛି ପାଇକମାଳର। ଲୋକ ବି ଏଇଠୁ ପ୍ରବଳ ଅଛନ୍ତି। ଜଷ୍ଟ ଏବେ ଏଣ୍ଟ୍ରି କଲୁ, ଏଣ୍ଟ୍ରି କଲା ପରେ ଦେଖିଲୁ ଦୋକାନ ବହୁତ ଆଡ଼େ ଅଛି, ଦୋକାନ ବେଶୀ ଅଛି। ଦେନ୍ ଯୁଆଡ଼େ ଦେଖ ଖାଲି ଦୋକାନ, ଖାଲି ଦୋକାନ, ଦୋକାନ, ଦୋକାନ ଅଛି। ଯାଉ ଆଗକୁ ଯାଉ, କୋଉଠି ଦେଖିବି ଆମର କୁଆଡ଼େ ଗଲେଣି ବାହାରକା, ବହୁତ ଆଗରେ ଗଲେଣି। ଯା ଫାଷ୍ଟ ସେଇ ଜାଗାକୁ ଯିବା। ଭାଇଟେ ଗୋଟେ ଟୁରିଷ୍ଟ ଇଏ ଯେଉଁ ଜାଗାରେ ହାଇଟ୍ରେ ଚାଲି ଚାଲି ଯାହା ହେଉଛି, ଗୋଟେ ପଥର ଲାଗିଛି ତ ଗୋଟେ ଟାଇଲ୍ ଲାଗିଛି, ସେ ଆଗ ଗୋଟେ ଟାଇଲ୍ ଲାଗିଥିଲା, ଏଇଟା ପଥର ଲାଗିଛି ଗୋଟେ। ଦେନ୍ ଆଗରେ ଦେଖିବ ଆଉ ଗୋଟେ ଅଛି ଫ୍ୟାକ୍ଟ୍ରି ଅଛି। ଇଏ ସବୁ ଜାଗାରେ ପାଖାପାଖି ଯେତେ ଅଛି ସବୁଠେ ଗୋଟେ ଗୋଟେ ହନୁମାନ ମନ୍ଦିର ବି ଅଛି। ଯାଉଛି ଏଇଠି ବି ଯେଉଁ ହନୁମାନ ମନ୍ଦିରଟା ଅଛି ସେଇଟା ବି ଦେଖୁଛି। ତ ଏଇଟା ଭାଇ ଦେଖିବା ଭିତରକୁ ରାଉଣ୍ଡ ପଶି ଆସିଲୁ, ସେଇ ଗୋଟେ ଗେଟ୍ ସେଇଠୁ ଗୋଟେ ଆସିଲୁ, ସେଇ ବାଟରେ ଯାଉଛୁ। ତ ଭାଇ ଏବେ ମନ୍ଦିର ଫ୍ରଣ୍ଟକୁ ଆସିଲେ ଆରେ ଦେଖିବା ଏଠି ପଛପଟେ ମନ୍ଦିରଟା, ସେଇଠୁ ବ୍ୟାକ୍ କ୍ୟାମେରା କରିନା ମନ୍ଦିରଟା ଫାଷ୍ଟ ଦେଖାଉଛି। ଏଇଟା ମନ୍ଦିରଟା ଦେଖିନିଅନ୍ତୁ, ଆଗରେ ଚପଲ ଟିକେ ରଖିକିନା ତାପରେ ଯିବା ଭିତରକୁ। ଭାଇ ପଛପଟେ ଆମର ଭୋଗ ସାମଗ୍ରୀ, ଭୋଗ କିଣାକିଣି ଚାଲିଛି। ଦେନ୍ ଏଇ ବାଟରୁ ଯିବା, ସେ ଆଗକୁ ପୁରା ଯିବା। ଏଇଠି ଯାହା ହେଉଛି ସେଇ ଭିତରେ ଆମର ଠାକୁରଙ୍କ ମନ୍ଦିର ଦେଖିପାରିବେ। ସବୁଆଡ଼େ ଆମର ହନୁମାନ ଠାକୁର ସବୁଆଡ଼େ ବୁଲୁଛନ୍ତି। ତ ଯିବା ଫାଷ୍ଟ ଭିତରକୁ ଯିବା, ଭିତରକୁ ଗଲା ଦେଖାଉଛି। ଭିତରେ ତ ମୋବାଇଲ ଆଲାଉ ନାହିଁ। ଯୋଉଠି ଯାଏ ଯେଉଁ ଜାଗା ଲାଷ୍ଟ ଭିଡ଼ିଓ ସେଇଠି ଓପନ୍ କରିନା ପଳେଇ ଆସିବେ। ଫାଷ୍ଟ ଯାଉଛି ଯୋଉଠି ଆଲାଉ ସେଇଠି କରିଦେବା ଫାଷ୍ଟ ଯାଇକି। ବହୁତ ଦୂର ଆଇଲୁ ହେଲେ ବି ଦେଖିପାରିବନି ଡାଉଟ୍ରେ। ଏବେ ମନ୍ଦିର ଭିତରକୁ ଆସିଲୁ ଆରେ ଯାଇକି ସେଇପଟେ ଫାଷ୍ଟ ଯିବା ଚଢ଼ିବା। ଯେଉଁ ପଟେ ହେଲେ ପ୍ରାୟ ପଟେ entry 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 pole ଲେଖା ହେଇଛି, ସବୁ ପଟେ ଏଣ୍ଟ୍ରି ଗେଟ୍ ଖାଲି। କୋଉ ପଟେ କିଛି ମୁଁ ତ ଜାଣିନି, ବାକି ଯାଉଛି ଯେଉଁ ପଟେ ହେଲେ। ତ ଭାଇ ଏଇଟା ଆଉ ଗୋଟେ ଜିନିଷ ହେଲା, କୋଉଠି ମନ୍ଦିର କେହି ଗୋଟେ ପାଉନାହାନ୍ତି, କୋଉଠି ମନ୍ଦିର କିଏ ଜାଣେ, ମନ୍ଦିର କୋଉଠି ଜାଣିପାରୁନାହାନ୍ତି। ଆଉ ଏଇପଟେ ଦେଖିବ ଚାରିପଟେ ଟିକେ ବୁଲିବୁ କେମିତି କୋଉଠି ହେଇନି। ଗୋଟେ ରାଉଣ୍ଡ କଭର ହେଇଗଲା। ଦେଖୁଛୁ ଏଇଠି ଗୋଟେ ଫଟୋଟା ଗୋଟେ ଫାଷ୍ଟ ମାରି ଦଉଛି। ଏଇଟା ମନ୍ଦିର ପଛପଟେ ଅଛି, ତ ଏଇଟା ଦେଖି ଦେଉଥିଲି। ଏଇଟା ଆମ ପଛପଟେ ଯୋଉଟା ଅଛି ସେଇଟା ଆମର ମନ୍ଦିର ନୃସିଂହନାଥ ମନ୍ଦିର ଏଇଠି ଅଛି। ଦେନ୍ ଏଇ ସାଇଡ଼ରେ ଦେଖିପାରିବେ ଠିକ୍ ତାର ଏଇପଟେ ଅଛି ଗୋଟେ ଆମର ଯୋଉଟା ଅଛି ୱାଟରଫଲ୍ ସେଠି ପଡୁଛି। ଫାଷ୍ଟ ସେଇଠି ଯିବା।
Do I open that door? Do I really want to start that war? I'm drowning in pain, can't escape this emotional downpour. Is that what I really think? Or am I just a thought?
ଯିବା ଆଗରେ ଯୋଉଠି ଦେଖିବା କଥା, ଯୋଉଠି ମାନେ ବାଟରେ ଏଣ୍ଟ୍ରି କଲା ଟାଇମ୍ରେ, ସେଇ ଟାଇମ୍ରେ ଯାଉ, ସେଇଠି ବି ଦେଖେଇବି। ଦେଖାଯାଉ ସେଇଠି ଗଲେ ଯାହା ଦେଖାଇବେ। ଏଇଟା ଆଉ ଗୋଟେ ଦେଖେ, ପଥର ଗୁଡ଼ାକ ଯେତେ ଅଛି ସାଇଡ଼୍ରେ ସବୁ କାରୁକାର୍ଯ୍ୟ ହେଇଛି। ଯେତେ ପଥର ଅଛି ଦେଖୁଛି ଚାରିପଟେ ବୁଲେଇକି କେମିତି କାରୁକାର୍ଯ୍ୟ। ଦେଖ, ଏଇଠି ମୋ ପଛପଟେ ଏଇଠି ଗୋଟେ ପଥର ଅଛି, ଏଇଠି ବି କାରୁକାର୍ଯ୍ୟ ଗୋଟେ ଅଛି। ପଥର ଅଛି, କିଛି କାରୁକାର୍ଯ୍ୟ ଅଛି କି ଜଣା ପଡୁନି, ହେଲେ ବି କାରୁକାର୍ଯ୍ୟ ଅଛି। ଏଇଠି ବି ଦେଖିଦିଅ। କିନ୍ତୁ ବଡ଼ ପଥରଟା ଖାଲି କେବଳ ଦେଖ, କେଡ଼େ କେଡ଼େ ପଥର ଖାଲି ଦେଖ, କିନ୍ତୁ କାରୁକାର୍ଯ୍ୟ ସବୁଆଡ଼େ ହେଇଛି। ପଶିନନି ତମେ? ଏ ଯୋଉ ନୃସିଂହନାଥ ଯୋଉଠି ମନ୍ଦିର ଅଛନ୍ତି, ଏଇ ଫ୍ରଣ୍ଟରେ ଏଇଠି ବସା ହଉଛି। ଏଇଟା ଭିତରକୁ ଫୋନ୍ ଆଲାଉ ନାହିଁ। ଏଇଠୁ ଦେଖିଦିଅ, ଏଠି ଖାଲି ଏଇ ଜାଗାରେ ଯାହା ହଉଛି। ଫାଷ୍ଟ ମୁଁ ଆଉଥରେ ଭିତରକୁ ପଶୁଛି, ଦେଖି ମୋବାଇଲ ପରେ ଅଫ୍ କରିବି। ଭାଇ, ପଛକେ ୱାଟରଫଲ୍ ଅଛି, ୱାଟରଫଲ୍ ଯାଇ ହଉନି କାରଣ ଟାଇମ୍ ନାହିଁ ଟିକେ। ଯଦି ଯୋଗା ତଳ ପଟେ ଯାଉ, ଏ ସେମ୍ ବାଟ, ଫାଷ୍ଟ ତଳ ପଟେ ଯିବା। ଏ ତଳ ବାଟରୁ ଆମେ ଚାଲି ଚାଲି ଯାଉଛୁ, ସେଇଟା ୱାଟରଫଲ୍ ପାଣି ପଶୁଛି, ଏଇ ବାଟରେ ପଶୁଛି, ଏଇଠି ବାଟରେ, ଏଇ ବାଟରେ ସେ ହଉଛି, ଏଇ ବାଟରେ ଆମେ ଯାଉଛୁ ଏକ୍ଜିଷ୍ଟ ପୋଲରେ। ଏଠି ଆଉ ଗୋଟେ ଫ୍ୟାକ୍ଟ ଅଛି ଭାଇ, ଜାଣିନଥିବେ। ଏଇଠି ଆଗରୁ ଗୋଟେ ମୂର୍ତ୍ତି ଠାକୁର ଥିଲା, ସେ ମୂର୍ତ୍ତିଟା ପାଉନଥିଲେ ଯେ ଏଇଟା ନୂଆ ଗୋଟେ କରିଥିଲେ। ସେଇଟା ପାଇଁ ଯୁଡ଼େ ମୂର୍ତ୍ତି ଆପଣମାନଙ୍କୁ ଦେଖିବାକୁ ମିଳିବ ସେମ୍ ପୁରା, କିନ୍ତୁ କୋଉଟା ଅରିଜିନାଲ କୋଉଟା ଡୁପ୍ଲିକେଟ୍ ସେଇଟା କିଛି ଜଣା ପଡ଼ିବନି। ଏଇଟା ପ୍ରାୟ ରିଆଲିଟି ଗୋଟା କେହି ଜାଣିନଥିବେ, ପ୍ରାୟ କିଏ କହିଥିଲେ ହିଁ ଜାଣିଥିବେ। ତ ଏଇଟା ଆମର ହନୁମାନ ଠାକୁର, ଏଇଠି ଦେଖ ତାଙ୍କର ଚଲେଇଛନ୍ତି ଦେଖ। ତ ଏଇଟା ଦକ୍ଷିଣ କାଳୀ ମନ୍ଦିର ଏଇଠି ଅଛି, ଏଇ ଜାଗାକୁ ଯିବା। ଏଇ ଉପରେ ଦକ୍ଷିଣ କାଳୀ ମନ୍ଦିର ଅଛି, ଏଇ ଦକ୍ଷିଣ କାଳୀ ମନ୍ଦିର ଆଗକୁ ଯାଇକି ଦେଖିନି ଆସୁ। ଏଇଟା ବହୁତ ହାଇଟ୍ରେ ଅଛି। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଏଟା ବହୁତ ହାଇଟ୍, ଉପରକୁ ଆଗ ଯାଇକି ଆସୁ, କେହି ଯାଉନାହାନ୍ତି ଏ ଜାଗାକୁ। ଫାଷ୍ଟ ମୁଁ ଯିବି, ମାନେ ଆମ ଷ୍ଟାଫ୍ରୁ କେହି ଯାଉନାହାନ୍ତି। ଏଇଟା ମୁଁ ଯାଉଛି ଦେଖିକି ଆସୁଛି ଫାଷ୍ଟ। କାବୁଲି ଦେଖିଲା ଜାଗାଟା ଅଛି ଟପ୍ରୁ ଭାଇ, ଦେଖିନିଅନ୍ତୁ। ଯିବା ଭାଇ, ଟପ୍ରୁ ସୁକୁଣ୍ଡା ରାଜା ଭାଇ।
ଆରେ।
ଚାଲ ଉପରୁ ଆଗ ଆସୁ, ହାଇଲା ମାରିବା। ପଡ଼ିଯିବି ବୋଲେ ଭୟ ଲାଗୁଛି। ତ ଭାଇ, ଏବେ ପୁରା ପହଞ୍ଚିକି ଉପରକୁ ଆସିଲି ଭାଇ, ଗଣି ପାରିଲିନି କେତେ ସିଡ଼ି, ଆଉ କିଛି ବାଟ ଅଛି, ଯାଇକି ସେଇଟା ଦେଖାଉଛି। ଭାଇ, ମୋବାଇଲ ୟୁଜ୍ ନାହିଁ ବୋଲି କହୁଛନ୍ତି, ହେଲେ ବି ୟାକୁ ଆସି ମୋବାଇଲ ଉପର ବର୍ତ୍ତି କଲି। ସେ ତଳ ବାଟେ ଆମ ଠାକୁର ଏଇଠି ଦେଖି ଗଲୁ। ଏଇଟା ଆମର କାଳୀ ଠାକୁରଙ୍କର ସେଇଠି ତଳେ ଆବସ। ମାନେ ଏଇଠି ମୁଁ ପୁରା ଟପ୍ରେ ପୁରା ଦେଖେଇ ଦେଉଛି ଚାରିପଟେ ବୁଲିକି କେତେ ଡିଷ୍ଟାନ୍ସ ଅଛି। ତ ଭାଇ, ଏଇ ପାଖରେ ଦେଖିପାରିବେ, ସେଇଠୁ ସେମ୍ ପୁରା ସେ ଯାଏ। ସେଇଠି ଦେଖିପାରିବେ ତଳେ ଯେଉଁ ଅଛି ଆମର, ସେଇଠି ଦେଖିଦିଅନ୍ତୁ, ସେଇଟା ଆମର ଠାକୁରଙ୍କର ସେଇ ଜାଗା, ଫାଷ୍ଟ ଜାଗା। ଦେନ୍ ଏଇଠି ଯେଉଁ ଅଛି ଏଇଠି ଦେଖିଦିଅ, ସେଇଠି ବି ସେଇ ପଟେ ଏଣ୍ଟ୍ରି ଆସିଲୁ। ଆଉ ବହୁତ ଟପ୍ରେ ସେ ଆର ପଟେ ଗଲେ ରାଇଟ୍ ପଟୁ ଦେଖିନେବି, ଏଇ ପଟେ ସେମିତି ଏଇ ଜାଗା ଆଇବ। ଭାଇ, ଏବେ ଦେଖିକି ଆସିଲୁ ଦର୍ଶନ କରି, ଏବେ ଉପର ତଳକୁ ଯିବେ ଡାଇରେକ୍ଟ। ଦେଖିପାରିବ କେତେ ବଡ଼ ହାଇଟ୍ ଅଛି ପୁରା, ଏଇଠି ଦେଖିଦିଅନ୍ତୁ, ହାଇଟ୍ ବୋଲେ ହାଇଟ୍ ଭାଇ ପୁରା ଅଛି। ଭାଇ, ଏବେ ଗେଟ୍ ବନ୍ଦ ହେବା ଉପରେ ଅଛି, ତ ଏଇ ଜାଗାରୁ ଆମେ ଯିବା ଏବେ, ପଳେଇବା ଆଗ ଫାଷ୍ଟ, ତାପରେ ଯାଇକି ଯାହା।
ପଳେଇ ଆସ ପରା।
ଏଇଟା ଗେଟ୍ ବନ୍ଦ ହଉଥିଲା। ତ ଭାଇ, ଏଇ ଜାଗାରେ ଖାଇବା ଏବେ ଦିଆଯିବ। ଦେଖିନିଅନ୍ତୁ ଚାରିପଟେ ଭିଡ଼ିଓ ଦେଖିନିଅନ୍ତୁ, ଖାଇବା ପାଇଁ କେତେ ଲୋକ ଅଛନ୍ତି।
Maybe I just need to stop so many. Moving on for the better side, just a little instead of procrastinating. All this dramatic every little thing till my brain just starts to sing. It's just another of those days.
ତ ଭାଇ, ଏବେ ଭିତରୁ ପୁରା ଆସିଲୁ ଭାରି, ଏବେ ବାହାରକୁ ଯିବା। ବାହାରେ ଦେଖିବା କ'ଣ କ'ଣ କୋଉଠି ଅଛନ୍ତି। ଦେଖି ଦିଅନ୍ତୁ, ଏଠି ଚାଉଳ ସମସ୍ତେ ଏଇଭଳିଆ ଦେଇଛନ୍ତି, ଲୋକମାନେ ଆସିକି ଚାଉଳ ଚୁଳି ଯାର ଯେମିତି ଦେଇଦିଅନ୍ତୁ। ଏଇପଟେ ବି ଦେଖନ୍ତୁ, ସେମ୍ ପୁରା ଅଛନ୍ତି ଲୋକମାନେ ଯେ ଯେମିତି ଅଛନ୍ତି। ଏଇପଟେ ଚାଉଳ ବି ଦିଆ ନିଆ ବି ଚାଲୁଛି। ଦେଖିଦେଉଛି, ଏଇପଟେ ଦେଖେଇ ଦେଉଛି ଲୋକ କେମିତି ଗୋଟେ ଭଗବାନଙ୍କ ଦ୍ୱାରା ଅଛନ୍ତି। ଦେଖିଦିଅ, ଏଠି ଜଣେ ଲୋକ ସେ ଚାଉଳ ଦେଇଦେବି ଯାଉଛନ୍ତି ବି ଏବେ ବି। ହଁ, ଏଇପଟେ ବି ଦେଉଛନ୍ତି। ବାହାରକୁ ଆସିଲେ ଫ୍ରଣ୍ଟରେ ଆଉ ଗୋଟେ ମନ୍ଦିର ଅଛି, ସେଇ ମନ୍ଦିର ଫ୍ରଣ୍ଟଟା ଆପଣମାନଙ୍କୁ ଏପଟେ କ୍ୟାମେରା ଗନା ବ୍ୟାଗ୍ରେ ଦେଖେଇ ଦେଉଛି।
ଦେଖିଦିଅନ୍ତୁ, ଏଇଠି ବି ଆମର କିଛି ମନ୍ଦିର ବି ଅଛି। ଏଇଠି ବ୍ୟାକରୁ ଆସନା ଦେଖୁଛନ୍ତି, ଏଇ ପଟୁ ଆସିବ ଉପର ପଟେ, ବାସ୍ ସେଇ ପଟେ ହିଁ ଦେଖିବେ। ଶିବ ମନ୍ଦିର ଏଇଠି ବି ଗୋଟେ ଅଛି, ପାଇକମାଳ ଶିବ ମନ୍ଦିର ଏଇଠି ଗୋଟେ ଅଛନ୍ତି ବି, ଦେଖିପାରିବେ ବି ଏଇଠି ଆସି। ଏଇଠି ବି ଦେଖିପାରିବେ ଆମର ନନ୍ଦୀ ଭୃଙ୍ଗୀଙ୍କର ଅଛି ବି ଫଟୋ। ଏବେ ଆଇଲେ ବି ଏଇଠି ଭାଇ ଦେଖିପାରିବେ, ରିମୋଟ୍ କଣ୍ଟ୍ରୋଲ ବି ଅଛି ଛୁଆମାନଙ୍କ ପାଇଁ। ଦେଖିପାରିବେ, ରିମୋଟ୍ କଣ୍ଟ୍ରୋଲରେ ବି ଚାଲିଛି। ଆସିନା ବି ଏଇଠି ବି ଦେଖେଇ ଦେଇପାରିବେ। ସେଇଟା ଭାଇ ଜଣେ ଆମର କଣ୍ଟ୍ରୋଲ କରୁଛନ୍ତି, ସେଇଟା ଆଗ ପଛ ଆଗ ପଛ ଯାଉଛି। ତ ଏଇ ମନ୍ଦିର ଫ୍ରଣ୍ଟରେ ଏବେ ଆସିକି ଦେଖ, ସମସ୍ତେ ଫଟୋ ଉଠାଇ ଯାଉଛନ୍ତି ମୋ କ୍ୟାମେରାରେ। ତ ଏବେ ସମସ୍ତେ ଏଇଠି ବାବା ଆମର ଅଛନ୍ତି କକିଳ ବାହାରକା, ସେ ଜାଗାରେ ଏବେ କହୁଛି ଫଟୋ ଫାଷ୍ଟ ଉଠେଇବେ। ତ ଭାଇ ଏବେ ଯାଇକି ହାତ ଧୋଇକି ଫାଷ୍ଟ ଭୋଗ ଟିକେ ଖାଇଦେବା। ସବୁ ଆମ ପିଲା ଟିକେ ହାତ ଧୋଇବା ପାଇଁ, ଭୋଗ ଖାଇବା ପାଇଁ ସବୁ ଆସୁଛନ୍ତି। ତ ଭାଇ ଏଇଠି ଫାଷ୍ଟ ଖାଇଦେବା, ଫାଷ୍ଟ ସମସ୍ତେ ଖାଉଛନ୍ତି। ଖାଇସାରିକି ଏବେ ଖାଇକି ଫଟୋ ଭିଡ଼ିଓ ଦେଖୁଛୁ। ଏବେ ଖାଇସାରିଲୁ। ସେ ପଛପଟେ ରୋଷେଇ ଘରଟା ଥିଲା, ଦେଖିଦିଅନ୍ତୁ, ସେଇଟା ରୋଷେଇ ଘର। ଏଇପଟେ ପୁରା ଭିଡ଼ ପୁରା। ଭୋଗ ମଣ୍ଡପ ଏଇଟା। ଏଇପଟେ ଗଲେ ଏଇଟା ଆମର ଅଛି ରୋଷେଇ ଘର। ତ ଭୋଗ ମଣ୍ଡପ ସାଇଡ଼୍ରେ ରୋଷେଇ ଘର ଅଛି, ରୋଷେଇ ସାଇଡ଼୍ରେ ଏଠି ଭୋଗ ମଣ୍ଡପ ଅଛି। ଲୋକ ବହୁତ ଭିଡ଼ ଦେଖିବା ଏଠି। ଫାଷ୍ଟ ବ୍ୟାଚ୍ରେ ଆମେ ଖାଇଗଲୁ। ଏଇପଟେ ଗଲେ ଲୋକ ଆମର ଯିଏ ଏମିତି ଯାଉଛନ୍ତି। ଏ ପାଖରେ ଆମେ ଯିବା। ଏଠି ଯିଏ ଯେମିତି ଭୋଗ କିଣୁଛି, ଯାହା ଯେମିତି ନିଜର ନିଜ କିଣୁଛନ୍ତି। ଦେଖିଦିଅନ୍ତୁ, ଏଇଟା ଆମର ନିଜର ଆମ ପିଲା ହିଁ ଏଠି ସବୁ କିଣୁନ୍ତି। କ'ଣ କ'ଣ କିଣିବେ, ଫଟୋ ମଟୋ ସବୁ ଅଛି ଏଇଠି। ତ ଭାଇ ଏଠି ଭୋଗ ଅଛି, ଦେଖିପାରୁଥିବେ। ଏଇଠି ଖାଲି ଭୋଗ, ଯେ ଭୋଗ ନେଇପାରିବେ, ଏଇଠି ପୂଜା କରିପାରିବେ, ଘରକୁ ବି ନିଜ ଘରକୁ ବି ନେଇପାରିବେ। ତ ଭାଇ ଏବେ ଜଷ୍ଟ ବାହାରିଲୁ। ସେ ପଛପଟେ ବହୁତ ସାରା ମୂର୍ତ୍ତି ଅଛି, ସେଇଟା ଦେଖେଇ ପାରୁନି। ଆଗକୁ ଗଲେ ଆଗରୁ ଯାହା ଦେଖେଇବି ସେ ଜିନିଷଟା। ଯିବା ପାସ୍।
ଏଇଟା ବି ଚାଲିବାଟା ଭାରି କଷ୍ଟ ହେଇଥାଏ। ଏଇଟା ବେଶୀ ବାଟ ଇଏ ଚାଲିବାଟା।
ତ ଭାଇ ଭିଡ଼ିଓ ଆଜି ଏତିକି ଥିଲା। ଯଦି ଭିଡ଼ିଓ ଆପଣ ଟିକେ ଭଲ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ନୂଆ ଆସିବ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ ପର ସେଟ୍ କରିଦେବେ। ତ ଏଇଠୁ ଏବେ ଆମେ ଯିବୁ ଆଗକୁ, କେଉଁଠି କ'ଣ ଯିବୁ ସେଇଟା ଭିଡ଼ିଓରେ ଦେଖେଇଦେବି। ତ ଏ ଭିଡ଼ିଓ ଆଜି କିଛି ଏତିକି।